ବଦଳିଛି ରାଜ୍ୟର ପାଣିପାଗ। ଆଜି ସକାଳୁ ରାଜଧାନୀରେ ଅନୁଭୂତ ହୋଇଛି ଶୀତର ପ୍ରକୋପ। ଆଜି ସକାଳୁ ସାମାନ୍ୟ ଶୀତର ଲହରୀ ଦେଖାଯିବା ସହ କୋହଲା ପବନ ମଧ୍ୟ ଅନୁଭୂତ ହେଉଛି। ତେବେ ଜଣାପଡ଼ିଛି ଯେ ଆଗକୁ ମଧ୍ୟ ଆହୁରି ତିନୋଟି ଲଘୁଚାପ ଆସୁଛି, ଯାହା ସେପ୍ଟେମ୍ବର 23 ତାରିଖରେ ସୃଷ୍ଟି ହେବାକୁ ଥିବାବେଳେ ସେପ୍ଟେମ୍ବର 26 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ସେହିପରି ସେପ୍ଟେମ୍ବର 30ରେ ତୃତୀୟ ଲଘୁଚାପ ଆସିବ। ଗୋଟିଏ ମାସରେ ତିନି ତିନୋଟି ଲଘୁଚାପ ଆସିବାର ରହିଛି ସମ୍ଭାବନା। ଫଳରେ 8ଟି ଜିଲ୍ଲାକୁ କରାଯାଇଛି ୟେଲୋ ଆଲର୍ଟ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ କିଛି ରାଜ୍ୟରେ ବର୍ଷା ହେବାର ମଧ୍ୟ ରହିଛି ସମ୍ଭାବନା। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ ସେହିଭଳି 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 27 ତାରିଖରେ ଅବପାତର ନେବ ରୂପ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରିବା ସହିତ ସେପ୍ଟେମ୍ବର 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ସେହିଭଳି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ରିପୋର୍ଟ, ପ୍ରତିଦିନ ଟିଭି।